ତ ସ୍ୱାଗତ କରୁଛୁ ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଆଜି ଦେଖୁଛ ନା, ପୁଣି ଥରେ ସକାଳୁ ଉଠି ପଡ଼ୁଛୁ। ଆଉ ଆଜି ନିଦ ଫିନ୍ଦ ବି ରାତିରେ ଠିକ୍ ରକମ ଲାଗୁଥିଲା, ବହୁତ ଲେଟ୍ରେ ନିଦ ଧରିଲା। ଆଉ ତ ଫାଇନାଲ୍ ଦେଖୁଛ ନା, ପଳେଇ ଆସିଛୁ ଭୋର ସକାଳ। ଦେଖ ହେଲା, ଭୋର ଭୋରର ସିନ୍ ଏଇଟା, ରାସ୍ତାଘାଟ ପୁରା ଫାଙ୍କା। ଆଉ ଯେ ମୁଁ ତମମାନଙ୍କୁ ଗୋଟେ କଥା ଦେଇଥିଲି ଯେ ଡେଲି ବ୍ଲଗ୍ ଆଣିବି, ଡେଲି ବ୍ଲଗ୍ ଆଣିବି, ଡେଲି ବ୍ଲଗ୍ ଆଣିବି, କିନ୍ତୁ ଆଜି ମାନେ କାଲି ଯେ ଗୋଟେ ଦିନ ବ୍ଲଗ୍ଟା ପୋଷ୍ଟ ହେଇଥାନ୍ତା, ସେଇଟା ମିସ୍ ହେଇଗଲା। ତ ମୁଁ ବ୍ଲଗ୍ ବନେଇ ପାରିଥିନି। ଆଉ କାହିଁକିନା ମୁଁ କଣ୍ଟେଣ୍ଟ ଗୋଟେ ମିଳିଥାନ୍ତା ବନେଇଥାନ୍ତି ଯେ କାଲି ହେଉଛି ନା ସୋମବାର ଗଲା, ତ ସୋମବାର ଆମର ଏଠି ପାଣି ଢାଳିତେ ଯାଇଥିଲେ ସବୁ। ତ ମୁଁ ଯେତେବେଳେ ଗନି 1:30 ବେଳେ, ମୁଁ ଆଉ ସେଠି କିଛି ବନେଇ ପାରିଲିନି ହେଲା। ଖାଲି ତୁମମାନଙ୍କୁ ଛୋଟିଆ ଗୋଟେ କ୍ଲିପ୍ ଦେଖେଇଦେମି, ଏଇର ଦେଖେଇ ଦେଉଛୁ। ମାନେ ମୁଁ ଯାଇଥିନି 1:30 ବେଳେ ହେଲା, ସେଇ ଯାର ଡେରି ହେଲା, ତ ବନେଇ ପାରିଲିନି ସେଇ ଯାର। ତ ଯାହା ବି ହଉ ଗୋଟେ କ୍ଲିପ୍ ଦେଖେଇ ଦେଉଛୁ ତୁମମାନଙ୍କୁ, ଦେଖ ସେଠି। ତାପରେ ତୁମ ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। କିସ ପାଇଁ ଆଜି ସକାଳୁ ଉଠିଛି ମୁଁ, କେନେ ହେଲା ତୁମମାନଙ୍କୁ ଦେଖେଇ ଦେଉଛୁ। ତ କହିଥିଲି ନା ତୁମମାନଙ୍କୁ ଏଠି ଆସିବାର ଗୋଟେ କାରଣ ଅଛି ଆଜି। ତ ଆଜି କାରଣଟା ହେଉଛି କି ଯେ ଦିନ ଉଠତେ ବହୁତ ଡେରି ହେଉଛି ହେଲା, ବହୁତ ଉଠତେ ଡେରି ହେଉଛି। ସେ ଯାର ଗୋଟେ ପ୍ଲାନିଂ ହେଲା କି ସକାଳୁ ସକାଳୁ ଉଠିବୁ ଡେଲି, ଆଉ ଦେଖିବା ଡେଲି। ଆଉ ଦେଖ, ମୁଁ ଏଙ୍କାକୁ ବି ଡାକିନି, ଫୋନ୍ କଲ ବି ଆସି ପହଞ୍ଚୁଛୁ, ଦେଖାଉଛୁ ତୁମମାନଙ୍କୁ ଏଙ୍କା ମୁଁ କିଏ ଏମନେ ହେଉଛୁ କିଏ ହେଲା। ଆଉ ତ ଡେଲି ଏମିତି ଉଠିବୁ, ପୁରା ପ୍ଲାନିଂ ହେଇଛି ସବୁ। ତ ଦେଖାଯାଉ କେତେ ଦିନ ଏମିତି ଡେଲି କରି ହେଉଛି। ଡେଲି ତ ବ୍ଲଗ୍ ହେବ କି ହେବନି ମୁଁ କହିପାରୁନି, କିନ୍ତୁ ଡେଲି ଆସିବ ହେଲା। ଆଉ ଦେଖାଉଛୁ ଏମାନେ କିଏ ଦୁଇ ଜଣ। ତ ଗାଇସ୍, ତମମାନଙ୍କୁ କହିଥିଲି ନା ଦୁଇ ଜଣ ମୋ ସାଙ୍ଗରେ ବି ହେଇଛି, ଦେଖାଉଛୁ ତମମାନଙ୍କୁ ଦୁଇ ଜଣ।
Hello guys, hello hello.
ତ ଆଜି
ଶାହରୁଖ ଖାନ, ସଲମାନ ଖାନ।
कौन है ये लोग? कहां से आते हैं ये?
ଶାହରୁଖ ଖାନ, ସଲମାନ ଖାନ। ତ ଆଜି ମାନେ ବହୁତ ଦିନ ପରେ ପ୍ଲାନିଂ ହେଇଛି। ମାନେ ଫାଷ୍ଟ ଆସିଥିଲୁ ତପୁଆ ସାନ୍ତର। ତ ତପୁଆ ତ ଯେହେତୁ ମୁଁ ନାହିଁ ଏଠି, ଘର ପାଖରେ ନାହିଁ ସିଏ, ତ ମୁଁ ଭାବିନି ଏକଲା କାହିଁ ଆସିବି, ଏଇମାନେ ଆଉ କଲ୍ କରିନି। ତ ଆମର ବହୁତ ଦିନ ପ୍ଲାନିଂ ହେଲାନି ହେଲା। ତ ଆଜି ତାପରେ ପ୍ଲାନିଂ ପରେ ଆଜି ଆଇଲୁ। ତ ଏବେ ଡେଲି କଣ୍ଟିନ୍ୟୁ କରିବୁ ହେଲା। ଏଇ ଡେଲି ଆସିବ ନା ତୁମର?
ହଁ, ଡେଲି ଡେଲି। କେବେ ଛୁଟି ନାହିଁ? ହଁ, ଆମ ଛୁଟି।
ହଁ, ରବିବାର ବି ଛୁଟି ନାହିଁ। ହଉ, ତ ବ୍ଲଗ୍ଟାକୁ କଣ୍ଟିନ୍ୟୁ କର ତମମାନେ। ଆହୁରି ଗୋଟେ ସୁନ୍ଦର ଜାଗାକୁ ଯାଉଛୁ, ତମମାନଙ୍କୁ ବି ସେଇଠି ଦେଖେଇମି ଡାଇରେକ୍ଟ ହେଲା। ତ ବ୍ଲଗ୍ କଣ୍ଟିନ୍ୟୁ। ଦେଖ, ପୁରା ଅନ୍ଧାର ରାସ୍ତାଟା, କେହି ନାହିଁ, ଖାଲି କିଏ ମାଛ ଫାଛ ଯାଉଛୁ, ଆନତେ ଯାଉଛୁ, ତାପରେ ବସ୍ ଫସ୍ ଯାଉଛି ଆଉ କିସ। ତ କଣ୍ଟିନ୍ୟୁ କଣ୍ଟିନ୍ୟୁ। ହଁ, ଇଏ ଖାସ୍ ଏଇ ପୋଷ୍ଟରଟାକୁ ଦେଖିବାକୁ ଆସେ। ଦେଖଛ ନା ପୋଷ୍ଟର? ହଁ, ଦେଖ।
କେତେ ଇଣ୍ଟରେଷ୍ଟ ଲାଗୁଛି।
ହଉ, ତ ବ୍ଲଗ୍ କଣ୍ଟିନ୍ୟୁ କର, ବ୍ଲଗ୍ କଣ୍ଟିନ୍ୟୁ କର ପୁରା। ତ ଦେଖୁଛି ତମମାନଙ୍କୁ ହେଲା। ଫାଇନାଲ୍ ଦେଖଛ ନା, ପଳେଇଛୁ ଉଦୟପୁର। ଆଉ ଦେଖ, ଏଠି ଚାରି ପାଖର ନଜାରାଟା ତମମାନଙ୍କୁ ଦେଖୁଛୁ। ଦେଖ, ମାନେ ଏଇଠି ସେତେବେଳେ କେତେ ଦୋକାନ ଫୋକାନ ବସେ, ଇଏ ହୁଏ। ଆଉ ଦେଖ, ପାଣିଟା ପୁରା ମାଡ଼ିକି କେତେ ବାଟକୁ ଆସୁଛି। ଦେଖ, ଆମର ମାନେ ଆସିଲୁଣି 5ଟା ମୁଁ, ତ 5ଟାରୁ ଏବେ ହେଲାନି 5ଟା 20। ତ ଏପର୍ଯ୍ୟନ୍ତ ବି ଯାଇନୁ ଆମର, କାହିଁକିନା ସନରାଇଜ୍ ଯାହା ଦେଖିବୁ କହୁଥିଲି ନା ତମମାନଙ୍କୁ, ଦିନେ ଦୀଘା ଯିବୁ। ତ ଦୀଘା ବି ଗଲେ ହେବ, ଏଠି ବି ବସିଲେ ବି ବହୁତ ସୁନ୍ଦର ସେ ଦିଶିବ ହେଲା। ଦେଖଛ ନା, ଏଠି ଅଛି ପୁରା ଲାଲ ଲାଲ ହେଇକି ଆଇଲାଣି। ଆଉ ସେ ପାଖକୁ ଦେଖ, ସେ ପାଖର ବି ନାହିଁ। ଆଉ ଦେଖ, ଜଳଟା ପୁରା ଆଉଛୁ ଏଇଠି ଦେଖିବା, ଏବେ ହଁ ଉଠିବ ଖାଲି ଜଳଟା। ଦେଖ, ମାନେ ଏଇଠି କେତେ ସମୟ ବସିଥିଲୁ, ପୁରା ଉଠିଲାନି। ହଁ, ଦେଖଛ ନା, ଏଇ କ'ଣ ଉଠିଥିଲା, ଏଇଭଳିଆ ପୁରା ଓଦା ହେଇଗଲା। ତ ଉଠିକି ସାମ୍ନା ଦୁଇ ଜଣ ସେଠିକି ପଳେଇଲା। ତ ଯାହା ବି ହଉ, ଦେଖ, ବ୍ଲଗ୍ଟା କଣ୍ଟିନ୍ୟୁ କର। ଆଉ ଦେଖଛ ନା, ପାଣି କେତେ ମାଡ଼ି ମାଡ଼ି ପୁରା ଉପରକୁ ପଳଉଛି। ଆଉ ଏଇଠି ବି କଙ୍କଡ଼ା ଫଙ୍କଡ଼ା ବି ବୁଲୁଥିଲା, ଏଇ ଆମର ଆଇଲାକୁ ପଳେଇଲା ହେଲା କଙ୍କଡ଼ା ଗୁଡ଼ା। କଣ୍ଟିନ୍ୟୁ କର, ବ୍ଲଗ୍ କଣ୍ଟିନ୍ୟୁ କର। ତ ଗାଇସ୍, ସେତେ ମୁଁ ଯାହା ଦେଖିବି ବୋଲି ଏତେ ମୁଣ୍ଡା ବସିଥିଲୁ, ପାଖାପାଖି 6ଟାକୁ 10-15 ମିନିଟ୍ ବାକି ଅଛି। ତ ଏତେ ମୁଁ ବସି ଅଛି, ଦେଖ ନା, ଏବେ ହିଁ କମ୍ପ୍ଲିଟ୍ ହେଉଛି। ଦେଖ, ସକାଳର ସନରାଇଜ୍, ସକାଳର ସୂର୍ଯ୍ୟ ଉଦୟ। ତ ଏଇଟା ପାଇଁ ଆମର ସେଠି ଗୋଟେ କ୍ୟାମେରାମ୍ୟାନ୍ ବସିଛି। ଦେଖ, ଜଳ ଫଳ ଦେଖ, ଜଳ ପୁରା କେତେ ମାଡ଼ି ମାଡ଼ି ପଳେଇ ଆସିଛି ଆଉ ଢେଉ ତ ଢେଉ ଚାଲିଛି ପୁରା। ଆଉ ଦେଖ, ପୁରା ଚାରିପଟର ପାଣି ଆସୁଛି, ପାଣି ଏ ପାଖରେ ବି ଏଠି ପୁରା ଜଳ ଲୋକ ଗୁଡ଼ା ଇଏ କରୁଛୁ, କଙ୍କଡ଼ା ଫଙ୍କଡ଼ା ବି ବୁଲୁଲେ ଏଇଠି। ଦେଖ, ସକାଳର ସନରାଇଜ, ସୂର୍ଯ୍ୟ ଉଦୟଟା, ଯାହାକି ବହୁତ କମ୍ ବାର ଦେଖିତେ ମିଳେ। ଆହା, କାହିଁକିନା ଆମର ତ କୋଚିଆ ଦଳ ପୁରା ନା, ବହୁତ କମ୍ ଦେଖିତେ ମିଳେ ଏଇଟା ହେଲା। ଦେଖ, ଚାରି ପାଖର ସିନ୍ ତମମାନଙ୍କୁ ଦେଖ। ଫାଇନାଲ ଦେଖ, ଏଠି ଟିକେ ହାବା କମ୍ ଆସୁଛି, ନଏଜ୍ କମ୍ ଆସିବ। ଆଉ ଦେଖ, ଏଇଠି ମାନେ ଆଉ ଟିକେ ଘଣ୍ଟେ ପରେ ଦେଖିବ ଏଇଗୁଡ଼ାର କେତେ ଦୋକାନ, କେତେ ଟେଣ୍ଟ ଫେଣ୍ଟ ସବୁ ଏଇରକମ ପାଲ ଫାଲ ମାନେ ଏଇରକମ ବାନ୍ଧା ହେଇଥିବ, ସବୁ ଉଡ଼ୁଥିବ। କେତେ ଲୋକ ଏଇଠି ଥିବ, କେତେ ଲୋକ ଏଇଗୁଡ଼ାର ଥିବ ହେଲା। କିନ୍ତୁ ଏଇଖଣ ଦେଖୁଛ ନା, ପୁରା ଫାଙ୍କା। ଆଉ ସେପଟର ଜଣେ ହିଁ ବସିଛି, ଜଣେ ଦେଖାଉଛି ତମମାନଙ୍କୁ। ଆଉ ଏଠିକାର ନଜାରାଟା ପୁରା ଦେଖ। ଯେହେତୁ ସୂର୍ଯ୍ୟ ଉଦୟ ହେଉଥିଲା, ଆଉ ଟିକେ ଯେ ବାଦଲଟା ଚାପିଦେଲା, ତ ଆଉ ଟିକେ ପରେ ବାହାରିବ, ତ ରହିବୁ ହେଲା। ତ ସେଇଟା ଦେଖିବୁ, ତାପରେ ଯାଇକି ଯିବୁ। ଆଉ ଏଇଠି ଆମେ ଟିକେ ଇନକ୍ୱାରିର ଅଛନ୍ ହେଲା, ଟିକେ ଇନକ୍ୱାରି ଚଲେଇଛୁ ହେଲା, ଟିକେ ଇନକ୍ୱାରିର ଅଛନ୍। ଆଉ ଦେଖ, କହିଥିଲି ନା ତମମାନଙ୍କୁ, ଏଇଠି ଗୋଟେ ହିଁ ଦୋକାନ ଖାଲି ପଡ଼ିଛି ଯେ ଖାଇତେ ପାଇତେ ଦେଖୁଛୁ। ଦେଖ, ଏଇଠି ଚେୟାର ଫେୟାର କତରୁ କେତେ କିସ ନେଇ ପଡ଼ିଛି। ଆଉ ଆମର ସେଇଟା ହଉଛି ଥାନା ହେଲା। ଆଉ ଦେଖୁଛ ନା ତମମାନେ, ଦେଖ, କହିଥିଲି ନା ଗୋଟେ ହିଁ ଦୋକାନ। ଦେଖ, ସେଇଠି ଦୋକାନଟା ଖୋଲା ଅଛି। ଆଉ ସେଠି ବସିଛନ୍ ସକାଳୁ ସକାଳୁ ଦୁଇ ତିନି ଜଣ। ତ ଦେଖ, ଏଠିକାର ନଜାରା ପୁରା ସକାଳୁ ସକାଳୁର। ଆଉ ଦେଖ, ସେଠି ଇନକ୍ୱାରି। ଆଉ ତ ଦେଖିଲ ନା, ତ ପହଞ୍ଚିଛୁ ଏଇ ବାଟକୁ। ଆଉ ଦେଖ, ଏଠିକାର ନଜାରା ପଛର ହେଲା। ଏପର୍ଯ୍ୟନ୍ତ ଆମ ସୂର୍ଯ୍ୟ ବାହାରିଲାନି, ତ ପଳେଇ ଯିବୁ। ଆଉ ଏଇଟା ହେଉଛି ସେଇ ଜାଗା ଯେଉଁଠି ତପୁ ମୁଁ ବସିକି ଏଇଠି ବ୍ଲଗ୍ ବନେଇଥିଲୁ, ଫାଷ୍ଟ ଷ୍ଟାର୍ଟିଂ କରିଥିଲୁ, ଫଟୋ ଫଟୋ କିଛି ଉଠେଇଥିଲୁ। ସେଇ ଜାଗାଟା ପୁରା ଦେଖୁଛ ନା, ମାଟି ଫାଟି ପଡ଼ି ପୁରା ଫାଙ୍କା। ତ ଏଇଟା ହେଉଛି ସେଇ ଜାଗା। ପଳେଇବୁ, ଯେହେତୁ ଆଉ ସୂର୍ଯ୍ୟ ବାହାରିଲାନି, ତ ଟାଇମ୍ ବି ବହୁତ ହେଇଗଲା, ତ ଏବେ ପଳେଇବୁ। ଆଉ ଏମାନେ କ୍ୟାମେରା ଚେକ୍ ହେଉଛୁ ଏଇଠି, କାହାର କେତେ ସୁନ୍ଦର କ୍ୟାମେରା ହେଲା। ମୋର ତ ଭାଙ୍ଗା ଭଙ୍ଗା କ୍ୟାମେରା, ମୋର ଭାଙ୍ଗା ଭଙ୍ଗା କ୍ୟାମେରା ଭଲ ଆସୁନି ହେଲା।
କମ୍ପିଟିସନ କେତେ ସୁନ୍ଦର କ୍ୟାମେରା।
ପଳେଇବୁ ଏବେ, ଚଲ।
DSLR।
ହୁଁ।
ଆଉ ମତେ ଦେଖେଇବୁ, ମତେ ଦେଖେଇବୁ।
ତ ଗାଇସ୍, ଯାହା ପାଇଁ ବି ଏତେ ସମୟ ଚଉଡ଼ିକି ବସିଥିଲୁ, କିନ୍ତୁ ସେଇଟା ଦେଖିପାରିଲୁନି। ତ ରାସ୍ତା ଉପରକୁ ପୁରା ଦେଖୁଛ ନା, ରାସ୍ତାକୁ ପଳେଇଲାକୁ ଦେଖ, ସେଇଠି ଦେଖୁଛୁ ତମମାନଙ୍କୁ, ରାସ୍ତା ଉପରକୁ ବାହାରି ଆଇଲାକୁ ସେଇଠି ଏବେ ପୁରା। ଆଉ କିଛି ସମୟ ଥିଲେ ହୁଏତ ଦେଖିପାରିଥାନ୍ତେ, ସେଇଠି ବିଚ୍ ପାଖର ଯେ ସୌନ୍ଦର୍ଯ୍ୟଟା ଦେଖିପାରିଥାନ୍ତେ। ଆଉ ଏଇଟା କିସ ଗୋଟେ ମୁଁ ବି ଜାଣେନି, ଠିଆ ହେଇଛି ଗୋଟେ ଆଉ।
1947 ମସିହାରୁ ହେଇଛି ଏଟା।
ହଁ, ଆଉ ଏଇଟା ହଉଛି ସେଇ ଘର ଯେଉଁଠିକି ଦିନେ ଆସେ, ଆଗରୁ ଆସୁଥାଏ। ତା ଉପରକୁ ଯାଇ ତ ହବ। ହୁଁ,